ଘଣ୍ଟିଗୁଡ଼ା ପଞ୍ଚାୟତରେ ସମ୍ବିଧାନ ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘଣ୍ଟିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ଥାନୀୟ ସରପଞ୍ଚ ଖୁଟୁରାମ ସୁନାନୀଙ୍କ ନେତୃତ୍ୱରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟା ମନ୍ଦାକିନୀ ବଘେଲ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ହତିବନ୍ଧ ମହାବିଦ୍ୟାଳୟର ଅଧ୍ୟାପକ ଜ୍ୟୋତିର୍ଣ୍ଣ ବନ୍ଦିଛୋର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ମହେଶ୍ୱର ଗୁଆଲ, ଉପେନ୍ଦ୍ର ସୁନାନୀ, ଜିଆର୍ଏସ୍ ରୂପେଶ ମେହେର ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଘଣ୍ଟିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଜନପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମିଶନ ଶକ୍ତି ମହିଳାଙ୍କ ସମେତ ବହୁ ସଂଖ୍ୟକ ଜନସାଧାରଣ ସାମିଲ ହୋଇଥିଲେ। ମୁଖ୍ୟବକ୍ତା ଶ୍ରୀ ବନ୍ଦିଛୋର ସମ୍ବିଧାନ ପ୍ରଣୟନରେ ବାବା ସାହେବ ଆମ୍ବେଦକରଙ୍କ ଅତୁଳନୀୟ ଅବଦାନ ଉପରେ ପୁଙ୍ଖାନୁପୁଙ୍ଖ ଉପସ୍ଥାନ କରି ଆମ୍ବେଦକରଙ୍କ ପାଇଁ ହିଁ ବିଶ୍ୱ ଦରବାରରେ ଭାରତର ପରିଚୟ ବୋଲି ମତପ୍ରକାଶ କରିଥିଲେ। ସେହିଭଳି ସମ୍ବିଧାନକୁ ସମସ୍ତେ ବୁଝିଲେ ଓ ଜାଣିଲେ ହିଁ ଦେଶ ତଥା ବ୍ୟକ୍ତିର ବିକାଶ ହୋଇପାରିବ ବୋଲି ମଞ୍ଚାସୀନ ଅତିଥି ମତପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା ପଞ୍ଚାୟତର ସମସ୍ତ ଜନପ୍ରତିନିଧି ଓ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ରୂପେଶ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ସିନାପାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ସମ୍ବିଧାନ ଦିବସ ପାଳିତ ହୋଇଥିବା ବେଳେ ଭରୁଆମୁଣ୍ଡା ପଞ୍ଚାୟତରେ ମଧ୍ୟ ସ୍ଥାନୀୟ ସରପଞ୍ଚ ବିରଞ୍ଚି ଜଗତଙ୍କ ନେତୃତ୍ୱରେ ସମ୍ବିଧାନ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭୀଷ୍ମରାଜ ମେହେର, ଯୋଗାଣ ସହାୟକ ସୋଦନ ପଟେଲ, ମହେନ୍ଦ୍ର ମାଝୀ, ସନାତନ ବାଗ, ସନ୍ତୋଷ ବାଗ, କିଶୋର ଛତ୍ରିଆଙ୍କ ସମେତ ସମସ୍ତ ଜନପ୍ରତିନିଧି ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।
ଦେଖନ୍ତୁ, ଆଜି ଆମେ ଘଣ୍ଟିଗୁଡ଼ା ପଞ୍ଚାୟତରେ ପବିତ୍ର ସମ୍ବିଧାନ ଦିବସଟା ଆମେ ପାଳନ କରିଛୁ ଏଠି। ଯେହେତୁ ଏଇ ସଭାରେ ସଭାପତିତ୍ୱ ଏଇ ଘଣ୍ଟିଗୁଡ଼ା ପଞ୍ଚାୟତର ଦୁଃଖ ସୁଖର ସାଥୀ ଆମର ସରପଞ୍ଚ ସାର୍ ମହୋଦୟ ଆମକୁ ନିମନ୍ତ୍ରିତ କରିଥିଲେ, ମୋତେ ମୁଖ୍ୟ ଅତିଥି ହିସାବରେ ଡାକି। ଆଉ ଏଠି ଆମେ ବହୁତ ସଂଖ୍ୟାରେ ଘଣ୍ଟିଗୁଡ଼ା ପଞ୍ଚାୟତର ପ୍ରତ୍ୟେକ କର୍ମକର୍ତ୍ତା ମା' ମାନେ, ତାଙ୍କର ସମିତି, ସରପଞ୍ଚ, ମେମ୍ବର ସମସ୍ତେ ଉପସ୍ଥିତ ରହିକିନା ଆଜି ଆମେ ଏଇ ଆମ୍ବେଦକର ଜୟନ୍ତୀ, ସରି, ଆମର ସମ୍ବିଧାନ ଦିବସଟା ଆମେ ପାଳନ କରିଛୁ ବହୁତ ସୁନ୍ଦର ଭାବରେ। ଆଉ ସମସ୍ତଙ୍କୁ ବାର୍ତ୍ତାଟା ଦେଲୁ ଯେ ଯେହେତୁ ଭୀମରାଓ ଆମ୍ବେଦକର ଏଇ ସମ୍ବିଧାନଟା ଲେଖିଥିଲେ, ଆଉ ତାଙ୍କ ସମ୍ବିଧାନଟା ସମସ୍ତଙ୍କ ପାଖରେ, ତାଙ୍କର ଆକ୍ଟ ମାନେ ଯାହା ସେ କରିଛନ୍ତି, ସମସ୍ତେ କେମିତି ଜାଣିବେ, ସେଇ ସମ୍ବିଧାନର ବହିଟା ସେମାନେ ପଢ଼ିବେ, ସମ୍ବିଧାନ ବିଷୟରେ ଜାଣିବେ, ଏଇସବୁ ବାର୍ତ୍ତା ଦେଇ ଆମେ ତାଙ୍କୁ ସମସ୍ତଙ୍କୁ ଜଣେଇଛୁ। ଆଉ ଏଠି ଆମେ ସମସ୍ତେ ପ୍ରତିଶ୍ରୁତି ନେଇଛୁ ଯେ ସମ୍ବିଧାନ ଯେ ପ୍ରତି ଜନସାଧାରଣ ସମସ୍ତଙ୍କୁ ସମ୍ମାନ ଦେଇ ଆସୁଛି, ସେଭଳିଆ ଆଗାମୀ ଆମେ ମଧ୍ୟ ଜନ
ଆଜ୍ଞା, ଦେଖୁନ୍, ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଆମେ ପବିତ୍ର ସମ୍ବିଧାନ ଦିବସ ପାଳନ କଲୁ। ସମସ୍ତ ଜନପ୍ରତିନିଧି, ବୁଦ୍ଧିଜୀବୀ, ମାତୃଶକ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟବୃନ୍ଦ, ମିଶନ ଶକ୍ତିର ସଦସ୍ୟମାନେ ସବୁ ଉପସ୍ଥିତ ଥିଲେ ବହୁତ ସଂଖ୍ୟାରେ। ଆଉ ସମ୍ବିଧାନ 26 ନଭେମ୍ବର 1949 ମସିହାରୁ ଗୃହୀତ ହେଲା ଆଉ 26 ଜାନୁଆରୀ 1950ରେ କାର୍ଯ୍ୟକାରୀ ହେଲା, ଯାହାକି ଆମେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରୁଛୁ। ଆଜି ଯେତେ ମଞ୍ଚାସୀନ ଥିଲେ ଅତିଥିବୃନ୍ଦ, ସମସ୍ତେ ହୃଦୟଙ୍ଗମ କଲେ, ତାଙ୍କର ବକ୍ତବ୍ୟରେ ପ୍ରଦାନ କଲେ ଯେ ସମ୍ବିଧାନ କାଣା, ସମ୍ବିଧାନକେ ଆମେ ନିହାତି ଦେଶର ପ୍ରଗତି ଲାଗି, ସମାଜର ପ୍ରଗତି ଲାଗି ସମ୍ବିଧାନକେ ବୁଝବାର ଅଛେ, ସବୁ ଧାରାକେ, ସବୁ ମୌଳିକ ଅଧିକାରକେ ବୁଝବାର ଅଛେ। ମୌଳିକ ଅଧିକାର କ୍ଷୁଣ୍ଣ ହେଲେ କେନ୍ତା ଆମର ଦେଶର ପ୍ରଗତି ନୁହେଁ, ସେଟାକେ ବୁଝବାର ଅଛି। ସମାନତାର ଅଧିକାର, ସ୍ୱତନ୍ତ୍ରତାର ଅଧିକାର, ଭ୍ରାତୃତ୍ୱ ଭାବ, ଏଟାକେ ସବୁ ଉପସ୍ଥାପନା କଲେ, ଗୁରୁତ୍ୱ ଆରୋପ କଲେ ତାଙ୍କର ବକ୍ତବ୍ୟରେ। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ସଭାପତିତ୍ୱ କରୁଥିଲେ ଶ୍ରୀଯୁକ୍ତ ଖୁଟୁରାମ ସୁନାନୀ, ଯିଏକି ସରପଞ୍ଚ ଅଛନ୍ ତଥା ଏ
ଆଜି ଆମର୍ ଲାଗି ଗୋଟେ ପବିତ୍ର ଦିବସ ଏ। ଆଜି ସମଗ୍ର ଭାରତବର୍ଷର ଗ୍ରାମ ପଞ୍ଚାୟତ ମାନଙ୍କରେ ଏବଂ ମାନେ NAC କିମ୍ବା ପଞ୍ଚାୟତ ସମିତି, ଡିଷ୍ଟ୍ରିକ୍ଟ, ଏସବୁ ଜାଗାରେ ସମ୍ବିଧାନ ଦିବସ ପାଳନ ହେଇଛେ। ଏବଂ ଆମେ ବି ଆମର ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତରେ ଆମେ ଯଥା ସମ୍ଭବ ଆମେ ପାଳନ କରିଛୁ। ଆର୍ ଏଇ ଅବସରରେ ଆମେ ଇନର୍ କିଛି ଲେକ୍ଚର, କିଛି ଶିକ୍ଷକ ଏବଂ ବିଭିନ୍ନ ଗୋଷ୍ଠୀର ଲୋକମାନଙ୍କୁ ଡାକିକିରି ଆଜି ଆମେ ନଭେମ୍ବର 26 ତାରିଖ 2023 ମସିହା ଆମେ ସମ୍ବିଧାନ ଦିବସ ପାଳନ କରୁଛୁ। ଏବଂ ଆମେ ଆଶା କରୁଛୁ ସମ୍ବିଧାନ ଉପରେ ମୋର୍ ପଞ୍ଚାୟତର ଲୋକମାନେ ନିଶ୍ଚିତ ଭାବରେ ଅବଗତ ହେବେ, ସମ୍ବିଧାନ ଉପରେ ଜାଗରଣ ସୃଷ୍ଟି ହେବା, ଡକ୍ଟର ବାବା ସାହେବଙ୍କର ବାବଦରେ ଲୋକମାନେ କିଛି ଜାଣିଲେ ଆଗକୁ ମଧ୍ୟ ଆହୁରି ବ୍ୟାପକ ମାତ୍ରାରେ ଜାଣବେ ଏବଂ ସମ୍ବିଧାନକେ ଜାଣବେ ଯେନ୍ମାନେ ଏବଂ ଆମ୍ବେଦକରକେ ଜାଣବେ ଯେନ୍ମାନେ, ସେମାନେ ହିଁ ନିଜର ପ୍ରଗତି କରିପାରିବେ। ଆମେ ଇ ଆଶା ରଖିଛୁ ଏବଂ ଇ କାର୍ଯ୍ୟକ୍ରମଟା ଆଜି ଗୋଟେ ଦିନ ଭିତରେ ସୀମିତ ନେଇ ସେ ଆଗାମୀ ଦିନରେ ମଧ୍ୟ।